ବୁଜିଲେ କମେଡିଆନ ରାଜୁ ଶ୍ରୀବାସ୍ତବ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଘଟିଛି ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 58 ବର୍ଷ ହୋଇଥିଲା। ଅଗଷ୍ଟ 10 ତାରିଖରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ରାଜୁ। ଫ୍ରାନ୍ସ ରାଷ୍ଟ୍ରପତି କଲେ ମୋଦିଙ୍କ ପ୍ରଶଂସା। ମୋଦିଙ୍କ ଶାନ୍ତିବାର୍ତ୍ତା ନେଇ ନ୍ୟୁୟର୍କ ଜାତିସଂଘ ଅଧିବେଶନରେ ତାରିଫ କଲେ ମାକ୍ରୋନ। ରତନ ଟାଟା ହେଲେ ପିଏମ୍ କେୟାର୍ସ ପାଣ୍ଠିର ଟ୍ରଷ୍ଟି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ପିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ ହେଲା ବିବୃତି ଜାରି। କମିପାରେ ତେଲ ଦର। ଆନ୍ତର୍ଜାତୀୟ ସ୍ତରରେ କମିଛି ତୈଳ ଦର। ଦୀପାବଳି ସୁଦ୍ଧା ପେଟ୍ରୋଲ ଓ ଡିଜେଲ ଦର 7 ଟଙ୍କା କମିବା ସମ୍ଭାବନା। ବିଦେଶୀ ଚିତା ବଢ଼ାଇଲେ ଚିନ୍ତା। 8 ଚିତାଙ୍କ ଆହାର ନେଇ ବଢୁଛି ବିବାଦ। ରାଜସ୍ଥାନର ଚିତଲ ହରିଣକୁ ପରସା ଯିବା ଅଭିଯୋଗ ଖଣ୍ଡନ କଲେ ମଧ୍ୟପ୍ରଦେଶ ସରକାର। ପ୍ରକାଶ ପାଇଲା ଓସିଏସସି ପ୍ରିଲିମିନାରୀ ପରୀକ୍ଷା ତାରିଖ। ଆସନ୍ତା 16ରେ ହେବ ପରୀକ୍ଷା, ସୂଚନା ଦେଲା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ଭାରତୀୟ ଫିଲ୍ମକୁ ମିଳିଲା ଓସ୍କାର ଏଣ୍ଟ୍ରି। ବଲିଉଡ ଓ ଟଲିଉଡକୁ ମାତ୍ ଦେଲା ଗୁଜୁରାଟୀ ଫିଲ୍ମ ଛେଲୋ ଶୋ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପାନ ନଳିନ। ଭାରତ ଛାଡ଼ିବେ 8000 ବିତ୍ତଶାଳୀ ବ୍ୟକ୍ତି। ଗ୍ରହଣ କରିପାରନ୍ତି ବିଦେଶୀ ନାଗରିକତା। ତାଲିକାରେ ଅଛନ୍ତି ଅନେକ ଉଦ୍ୟୋଗୀ, ବ୍ୟବସାୟୀ ଓ କର୍ପୋରେଟ କାର୍ଯ୍ୟନିର୍ବାହୀ। 2015ରୁ 2021 ମଧ୍ୟରେ ଦେଶ ଛାଡ଼ିଛନ୍ତି 9 ଲକ୍ଷ ଭାରତୀୟ। ଦ୍ୱାଦଶ ପାସ୍ କରିଥିବା ମହିଳା ହେଲେ କରୋଡ଼ପତି। କୌନ ବନେଗା କରୋଡ଼ପତି ସିଜିନ୍ 14ର ପ୍ରଥମ ମହିଳା କରୋଡ଼ପତି ହେଲେ ମହାରାଷ୍ଟ୍ରର କବିତା ଚାୱଲା। କହିଲେ, 22 ବର୍ଷ ହେଲା କରୁଥିଲି ପ୍ରସ୍ତୁତି। 17 ବର୍ଷ ପରେ ପାକିସ୍ତାନରେ ଜିତିଲା ଇଂଲଣ୍ଡ। ପ୍ରଥମ ଟି-20 ମୁକାବିଲାରେ 6 ୱିକେଟରେ ଜିତିଲା। ଦମଦାର ପ୍ରଦର୍ଶନ କଲେ ହେଲ୍ସ ବ୍ରୁକ୍। ଭାରତର ଶୋଚନୀୟ ହାର। କଙ୍ଗାରୁ ଟିମ୍ ଠାରୁ ହାରିଲା ଭାରତ। 6 ୱିକେଟରେ ଜିତିଲା ଅଷ୍ଟ୍ରେଲିଆ। ଗତକାଲି ଭାରତର ମୋହାଲିଠାରେ ଅନୁଷ୍ଠିତ ହୋଇଥିଲା 3 ଟିକିଆ ଟି-20 ସିରିଜ୍। ଭୁବନେଶ୍ୱର ମୋ ବସ୍ରେ ହେଲା ଚୋରି। ଲୁଟି ନେଲେ ଯାତ୍ରୀଙ୍କର 15,400 ଟଙ୍କା। 19 ନମ୍ବର ବସ୍ରେ ଲୁଟ୍କୁ ନେଇ ତନାଘନା। ବସ୍ ଅଟକାଇ ଯାଞ୍ଚ ପରେ ବି ମିଳିଲାନି ଟଙ୍କା। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳକୁ ନେଇ ଅଭିଯୋଗ। ଏକାଧିକ ଫ୍ଲାଟ୍, ବହୁତଳ ବିଶିଷ୍ଟ କୋଠା ଓ ଗାଡ଼ି ଘୋଡ଼ା ଦେଖି ଭିଜିଲାନ୍ସ ତାଜୁବ।